ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 824, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖନ୍ତୁ, ପ୍ରଥମେ କହିବି ଯେ ଆମେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ବର୍ତ୍ତମାନ ଦେଖାଉଛେ ଡିଟେଲ୍ସ ଆପଣଙ୍କୁ। କିନ୍ତୁ କଥା ହେଉଛି ଏଇଆ ଯେ ଆପଣମାନେ 5ଟା 15-20 ପାଖାପାଖି ରେଜଲ୍ଟ ଆସିଲା। ତ 60,000 ପିଲା ଆପଣ ଦେଇଛନ୍ତି, ଏକ୍ଜାମ୍ ଆପ୍ଲାଏ କରିଥିଲେ, ଏକ୍ଜାମ୍ କେତେ ଦେଇଛନ୍ତି, ଆପିୟର କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସେଟା ଏନ୍ସିଓର ହେଇନି। ତ ସପୋଜ୍ 50,000 ବି ଏକ୍ଜାମ୍ ଦେଇଥାନ୍ତୁ, ଗୋଟେ ସାଇଟ୍ରେ 50,000 ଆପଣ ଯେତେବେଳେ ଏନରୋଲ୍ କରୁଛନ୍ତି, ସେ ଯେକୌଣସି ସାଇଟ୍ ହଉ କ୍ରାସ୍ ହେଇଯିବ, ଯେକୌଣସି ସାଇଟ୍ ହଉ, ଏନି ସାଇଟ୍, ଓକେ। କାହିଁକିନା ଗୋଟେ ସାଇଟ୍ର ନର୍ମାଲ୍ ଆପଣଙ୍କର ଯେତେବେଳେ କୌଣସି ମାନେ ହାଇ ଆମାଉଣ୍ଟର ନିଆଯାଏ, 10,000କୁ ନେଇ ନିଆଯାଏ। ତ 10,000ରୁ ଅଧିକା ହେଲେ କ୍ରାସ୍ ହେଇଯିବାଟା ମାନେ ନିଶ୍ଚିନ୍ତ। ତ ସିଟେଟ୍ ୱେବସାଇଟ୍ ବି କ୍ରାସ୍ ହେଇଛି, ଏଇଟା ବି ବର୍ତ୍ତମାନ ସିଚୁଏସନ୍ ସେମ୍ ରହିଲା। ଆମେ ଯେତେବେଳେ ଭିଡ଼ିଓ କରିଥିଲୁ, ସେତେବେଳେ ବି ଆପଣଙ୍କ ରେଜଲ୍ଟ ଶୋ କରୁଥିଲା। ପୂର୍ବରୁ ପିଲାମାନେ ଦେଖିଥିଲେ, ସେମାନଙ୍କର ଶୋ କରୁଥିଲା, ଓପନ୍ ହେଉନଥିଲା। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ୱରି ଅଛନ୍ତି, ରେଜଲ୍ଟ ପାଇପାରୁନାହାନ୍ତି, କିନ୍ତୁ ଆପଣଙ୍କର ଆସିଯାଇଛି PCM, CBZ, arts, Hindi, Sanskrit ଆସିଯାଇଛି, PET। କିନ୍ତୁ କଥା ହେଉଛି ଏହା, ଆପଣଙ୍କର ସ୍କୋର ଯାହା ଆସିଛି ସେଇଟା ନର୍ମାଲାଇଜ୍ ସ୍କୋର। ଆପଣଙ୍କର ସ୍କୋରଟା, ର ମାର୍କଟା ଯାହା ଅଛି, ତାକୁ ସେମାନେ ଛାଡ଼ି ନାହାନ୍ତି। ଏହା ଦୁର୍ଭାଗ୍ୟର ବିଷୟ, ଓକେ। ତ PEd category Hindi Sanskrit ବି ଆପଣ ନର୍ମାଲାଇଜ୍ ସ୍କୋର ପକାଇ ଦେଇଛନ୍ତି। ମାନେ ସେମାନେ ସେ ସ୍କୋରକୁ ନର୍ମାଲାଇଜ୍ ଗୋଟେ ସିଫ୍ଟ ହେଲା, ତ ସେଇ ସିଫ୍ଟରୁ ନର୍ମାଲାଇଜେସନ୍ ପକାଇ ଦେଇଛନ୍ତି। କିଛି ଫରକ ପଡ଼ିବନି ହିନ୍ଦୀ ସାଂସ୍କ୍ରିଟ ନର୍ମାଲାଇଜେସନରେ। କିନ୍ତୁ ଆପଣଙ୍କର ବର୍ତ୍ତମାନ କଟ୍ ଅଫ୍ ନେଇ ଆପଣ ୱରି ଅଛନ୍ତି, ବିଲକୁଲ ୱରି ହୁଅନ୍ତୁନି, ଓକେ। ଆମେ ଡିଟେଲ୍ସ ଦେଖିବା। ଯେତେବେଳେ ଆପଣଙ୍କର ନର୍ମାଲାଇଜ୍ ସ୍କୋର ପିଲାଙ୍କର ଆସୁଛି 98, 99 ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ର ମାର୍କ ଯେଉଁଟା ଅଛି, ସେଟା ଆପଣଙ୍କର 100 plus, okay, 100 plus। In case ଯଦି ଆପଣଙ୍କର କମିଛି, ଯଦି ବଢ଼ିଥିବ, ତାହେଲେ ଏଇଟା ଆପଣଙ୍କର 96ରୁ 97 ପାଖାପାଖି ରହିବ। ତ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଆପଣଙ୍କର ଯେଉଁ ରହିଛି ନର୍ମାଲାଇଜ୍ ସ୍କୋର, ସେ ନର୍ମାଲାଇଜ୍ ସ୍କୋର ଆପଣଙ୍କର 98, 99 ଏଭଳିଆ ମୁଭ୍ କରୁଛି। ତ ଆମେ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ କଟ୍ ଅଫ୍, କିନ୍ତୁ ବର୍ତ୍ତମାନ ସେ ନେଇ ୱରି ହେବା ନାହିଁ। ବର୍ତ୍ତମାନ ଆପଣଙ୍କର ପ୍ରାଇମ୍ ଡ୍ୟୁଟି ହେଲା ଯେ ଆପଣ ୱେଟ୍ କରନ୍ତୁ। DSC ୟାକୁ ରିମୁଭ୍ କରିଛି, ଏଗେନ୍ ଆପଣଙ୍କୁ ଦେବ ଲିଙ୍କ୍, ଆପଣ ପାଇପାରିବେ। Roll number and OTP send କରି ଆପଣ ପାଇପାରିବେ। ଆଣ୍ଡ ରେଜଲ୍ଟ ପାଇସାରିଲା ପରେ ବା ରେଜଲ୍ଟ ପାଇବା ପୂର୍ବରୁ ବର୍ତ୍ତମାନ ଡକୁମେଣ୍ଟ ରେଡ଼ି କରନ୍ତୁ, କାହିଁକିନା ମେରିଟ୍ ଲିଷ୍ଟ ଆସିବ ଆପଣଙ୍କର 150%ରୁ 200% ପିଲାମାନଙ୍କୁ ନେଇକି ମେରିଟ୍ ଲିଷ୍ଟ ଆସିବ ଏବଂ ସେ ମେରିଟ୍ ଲିଷ୍ଟର ଭେରିଫିକେସନ୍ କରାଯିବ। ଏଇ ୱିକ୍ରେ ଭେରିଫିକେସନ୍ ଷ୍ଟାର୍ଟ ହେଉଛି। ଡକୁମେଣ୍ଟ ରେଡ଼ି ରଖନ୍ତୁ। ଯଦି ଆପଣଙ୍କ ନାଁ ମେରିଟ୍ ଲିଷ୍ଟରେ ଅଛି ଆଣ୍ଡ ଆପଣ ଭେରିଫିକେସନ୍ରେ ଯାଉଛନ୍ତି, ଦେନ୍ ନିଶ୍ଚିତ ଭାବରେ ଆପଣ ମାନେ ଡକୁମେଣ୍ଟ ରେଡ଼ି ଥିଲେ ଆପଣଙ୍କୁ ଟେନସନ୍ ଲାଗିବନି। ତ ବର୍ତ୍ତମାନ ରେଜଲ୍ଟ ପିଛରେ ପଡ଼ନ୍ତୁ, ରେଜଲ୍ଟ ଆସିଯିବ, ଅପଡ଼େଟ୍ ହେଇଯିବ। ଆଉ ଗୋଟେ କଥା ଯେ କରପସନ୍, ସେ କଥା ଆମେ ମେରିଟ୍ ଲିଷ୍ଟ ଆସିଲେ ଆଣ୍ଡ ମାନେ ଯେତେବେଳେ ଦେଖିବେ, ଆପଣ ସ୍କୋର ଦେଖିବେ, ଜାଣିପାରିବେ। ଆଉ ବହୁତ ସାରା ଜିନିଷ ଅଛି ଲୁଚିବାକୁ ଚେଷ୍ଟା କରାଯାଉଛି, ଖୋଳିତାଡ଼ି ପଦାକୁ ହିଁ ଆଣିବେ, ବ୍ୟସ୍ତ ନାହିଁ, ଓକେ। ନେକ୍ସଟ ରହିଛି ଆପଣଙ୍କର ପିଲାମାନଙ୍କର, ଦେଖିପାରୁଛନ୍ତି ଆଦର୍ଶ ବିଦ୍ୟାଳୟ ଜଣେ ନବରଙ୍ଗପୁର ଅଞ୍ଚଳର, ମୁଁ ଆପଣ ନବରଙ୍ଗପୁର ଜିଲ୍ଲାର। ତ ମୁଁ ଆପଣଙ୍କର ଏଠି ଟ୍ୱିଟ୍ କରିଛି, ଆପଣ ଯଦି ଚାହିଁବେ, ଇଚ୍ଛା କରିବେ, ନିଶ୍ଚିତ ଭାବରେ ଆମର ଟ୍ୱିଟ୍ କରିପାରିବେ, ମାନେ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରିପାରିବେ। ଆଣ୍ଡ ଆପଣ ଦେଖିପାରୁଛନ୍ତି ଟ୍ୱିଟର ହ୍ୟାଣ୍ଡେଲ ରହିଛି, ଟ୍ୱିଟ୍ କରିପାରିବେ। ତ ଏଇଟା ରହିଛି ଆପଣଙ୍କର ଜଣେ ପିଲା ଯିଏକି ଟେମ୍ପରେଚର 6, ବର୍ତ୍ତମାନ 11ଟା ଯାଏଁ ହେଉଛି ଆପଣଙ୍କର ସ୍କୁଲ। ତ 9ଟା ବେଳେ, ବର୍ତ୍ତମାନ 11ଟା ତାପମାତ୍ରା ଯାହା, ଆପଣଙ୍କର ମେ ମାସ 9ଟା ବେଳେ ତାପମାତ୍ରା ସେଇଆ। ଏବଂ କେତେକ ରୁଗ୍ଣ ମାନସିକଧାରୀ ଅଛନ୍ତି, ମାନେ ଶିକ୍ଷକ ଆଶାୟୀ, ହତାଶ ଶିକ୍ଷକ ଆଶାୟୀ, ଯେଉଁମାନେ ଚାକିରି ପାଇପାରୁନାହାନ୍ତି, ସେମାନଙ୍କର ଶିକ୍ଷକଙ୍କର ବାହାର 2 ମାସ 2 ବର୍ଷ ଧରି ଆପଣ ଘରେ ପଇସା ନେଉଥିଲେ, ବର୍ତ୍ତମାନ ପିଲାଙ୍କ ଆଳ ଦେଇ ଖସିଯିବେ କହୁଛନ୍ତି। ମୁଁ ଏତିକି କହିବି, ପିଲା ଯେଉଁ ଅଂଶୁଘାତ ଶିକାର ଯଦି କେହି ଆପଣଙ୍କର ପ୍ରାଣହାନି ଘଟୁଛି, ତାହେଲେ ସେମାନେ ଦାୟୀ ରହିବେ କି? ଗୋଟେ ପ୍ରଶ୍ନ। ନା ସରକାର ଦାୟୀ ରହିବେ, ନା ସେମାନେ ଦାୟୀ ରହିବେ, ନା ଯେଉଁମାନେ ବିରୋଧ କରୁଛନ୍ତି, ମାନେ ଏଇ ଖରାଦିନେ ଛୁଟି ନ ହଉ, ପାଠପଢ଼ା ଚାଲୁ, ସେମାନେ ଦାୟୀ ରହିବେ? ଥରେ ଚିନ୍ତା କରନ୍ତୁ, ଓକେ। ଏବଂ ଅଭିଭାବକମାନେ ମଧ୍ୟ ଏନେଇ ଗଭୀର ଚିନ୍ତା କରନ୍ତୁ, ଓକେ। ଆଣ୍ଡ ନେକ୍ସଟ ରହିଛି, ବର୍ତ୍ତମାନ ଆପଣ ଟେମ୍ପରେଚର ଆଜି ଦେଖୁଛନ୍ତି 43। ଆଜି ଆପଣ ଏଇଟା ଗତକାଲିର, ଆଜିର ଟେମ୍ପରେଚର ସୋନପୁରରେ ସର୍ବାଧିକ ଆପଣ କାଲି ପେପର ପାଇପାରିବେ 44.8, 45 ଡିଗ୍ରୀ ଟେମ୍ପରେଚର ପାଖାପାଖି ଓଡ଼ିଶାରେ ପହଞ୍ଚିଲାଣି। ଏହା ସର୍ବକାଳୀନ ରେକର୍ଡ। ବର୍ତ୍ତମାନ ତ ଏହି ପରିପ୍ରେକ୍ଷୀରେ ଆପଣ ଚିନ୍ତା କରନ୍ତୁ ଯେ କ'ଣ କରିବା ଠିକ୍ ହେବ। ମେ ମାସ ଛୁଟି କରି ଜୁନ୍ କ୍ଲାସ୍, ଜୁନ୍ ବରଂ ଛୁଟି ନ ହଉ, କ୍ଲାସ୍ ହଉ, କିନ୍ତୁ ମେଟା ଆଟଲିଷ୍ଟ ଛୁଟି ହଉ, କାରଣ ମେ ମାସରେ କ୍ଲାସ୍ କରିବା ଅସମ୍ଭବ। ବହୁତ ସାରା ସ୍କୁଲ ଅଛି, ଫ୍ୟାନ୍ ନାହିଁ, ଇଲେକ୍ଟ୍ରିସିଟି ଫ୍ୟାସିଲିଟି ନାହିଁ, ପିଲାମାନେ ସ୍କୁଲ ଆସୁଛନ୍ତି, ରୁମ୍ ନାହିଁ, ଗୋଟେ ରୁମ୍ରେ ସବୁ ପିଲା ବସୁଛନ୍ତି, ଆଜବେଷ୍ଟସ୍ ଘର, ଆପଣ କୋଠା ଘର ନାହିଁ। ତେଣୁ ଥରେ ଚିନ୍ତା ସେ ବିଷୟରେ କରନ୍ତୁ। କେବଳ କୋଷ୍ଟାଲ ବେଲ୍ଟରେ ବସି ଚିନ୍ତା କଲେ ହେବନି। ୱେଷ୍ଟର୍ଣ୍ଣ ବେଲ୍ଟ ବହୁତ ଗରମ ପଡ଼ିଛି। ଆଣ୍ଡ ଅନୁଦାନ ପ୍ରାପ୍ତ କଲେଜର ଖରା ଛୁଟି ନେଇ ଦ୍ୱନ୍ଦ୍ୱ, ଉଚ୍ଚଶିକ୍ଷା ନା ଗଣଶିକ୍ଷା, କାହାର ନିୟମ ସେମାନେ ମାନିବେ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ହୋମ୍ ଡିପାର୍ଟମେଣ୍ଟ, ଆପଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ 1 ଜୁନରୁ ଆପଣ 16 ଜୁନ୍ ଛୁଟି ଘୋଷଣା କରାଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ କଲେଜ ଖରା ଛୁଟି ବର୍ତ୍ତମାନ କମିଛି, ଜୁନ୍ 1ରୁ 16 ପର୍ଯ୍ୟନ୍ତ ଛୁଟି କରାଯିବ, ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଏଇ ଖରା ଛୁଟି ବର୍ତ୍ତମାନ ଯେଉଁ ରହିଛି, ପିଲାମାନଙ୍କର ଯେଉଁ ଜୁନ୍ ମାସଟା ବିଶେଷ କରି ସେଇଟା ବରଂ କ୍ଲାସ୍ କରି ମେ ମାସ ଛୁଟି କଲେ ପିଲା ଉପକୃତ ହେବେ। ଏବଂ ଖରା ଛୁଟି କାଟଛାଟ କେତେ ଯଥାର୍ଥ, ଏ ନେଇ ସମସ୍ତେ ମତାମତ ଦେଇଛନ୍ତି ବି, ଆପଣ ଦେଖିପାରିବେ। ଓକେ, ତ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ବର୍ତ୍ତମାନ ଯାହା ନେଇଛନ୍ତି, ଏନେଇ ଅଭିଭାବକମାନେ ମତାମତ ରଖୁଛନ୍ତି, ଛାତ୍ରଛାତ୍ରୀ ମତାମତ ରଖୁଛନ୍ତି। ଏବଂ ଯେତେବେଳେ ମେ ମାସରେ ସ୍କୁଲ ଚାଲିବ, ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେଉଛି, ମୁଁ କିଛି ସ୍କୁଲ କଭର କରିବି। ଓକେ, ପିଲାମାନଙ୍କର, ଶିକ୍ଷକମାନଙ୍କର ମତାମତ ନିଶ୍ଚିତ ନେବି। ଏବଂ ଉଚ୍ଚଶିକ୍ଷାରେ 17 ଦିନିଆ ଛୁଟି ଯାହା ଆପଣ ଦେଖିପାରୁଛନ୍ତି ଏବଂ 40 ଡିଗ୍ରୀରେ ଦ୍ୱୈତନଗରୀ। ବର୍ତ୍ତମାନ ୱେଷ୍ଟର୍ଣ୍ଣ ବେଲ୍ଟରେ 45 ନା, ଆପଣଙ୍କର ବର୍ତ୍ତମାନ କଟକ, ଭୁବନେଶ୍ୱର 40 ଡିଗ୍ରୀ ଟେମ୍ପରେଚର, ତ ଏଇଠୁ ଜାଣିପାରନ୍ତୁ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଟାର୍ଗେଟରେ ସ୍କୁଲ ଗାଡ଼ି ଯାଞ୍ଚ ପାଇଁ 20ରୁ ସ୍ୱତନ୍ତ୍ର ଅଭିଯାନ କରାଯିବ ଏବଂ ସବୁ ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍ ଏବଂ ଅନ୍ୟାନ୍ୟ ଡକୁମେଣ୍ଟ ଯାଞ୍ଚ କରାଯିବ। ଏଥିନେଇ ଆପଣଙ୍କର ପିଲାମାନେ ସେଇଟା ଯାଞ୍ଚ କରିବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଗୋଟେ ଗାଡ଼ି କେତେ ସିଟର ଏବଂ ସେଥିରେ କେତେ ପିଲା ଆସୁଛନ୍ତି, କୁକୁଡ଼ା ଭଳିଆ ନଦୀ ହେଇ ଗାଡ଼ିରେ ପିଲା ଆସୁଛନ୍ତି ଆଜ୍ଞା, ସେଇଟା ଆପଣ ନଜର କରନ୍ତୁ। ଓକେ, ତ ଯାଞ୍ଚ ବିଦ୍ୟାଳୟ ବସ୍। ନେକ୍ସଟ ରହିଛି ଯାଞ୍ଚ ହେବ ସ୍କୁଲ ପିଲା ନେଉଥିବା ଗାଡ଼ି। ଆଣ୍ଡ ଜାଲ ସାର୍ଟିଫିକେଟରେ ଆଡମିସନର ବିଚାର ବିଭାଗୀୟ ତଦନ୍ତ ହେଉ କଂଗ୍ରେସ। ନିଶ୍ଚିତ ଭାବରେ କେବଳ ପିଲାମାନଙ୍କର ନୁହେଁ, ଆଡମିସନ ନୁହେଁ, ଚାକିରି କରିଥିବା ଏମ୍ପ୍ଲୟି ମାନଙ୍କର ବି ସାର୍ଟିଫିକେଟର ଯାଞ୍ଚ ହେଉ। ଜାଲ PWD, ଜାଲ କାଷ୍ଟ ସାର୍ଟିଫିକେଟ ଭର୍ତ୍ତି ପଡ଼ିଛି, ଓକେ, ଚାକିରି। ଆଣ୍ଡ ନେକ୍ସଟ ରହିଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ହସ୍ତକ୍ଷେପ ପଡ଼ିଲେ ନିଷ୍ପତ୍ତି ବଦଳିଲା। ସେଲ୍ଫ ଫାଇନାନ୍ସିଂ କୋର୍ସରେ ସିଟ୍ ବର୍ତ୍ତମାନ ଆଉ କମିବ ନାହିଁ। ଆପଣ ଜାଣିଛନ୍ତି, କିଛି ଦିନ ତଳେ, 2 ଦିନ ତଳେ ଆପଣଙ୍କର ଛାତ୍ର କଂଗ୍ରେସ ଟମାଟୋ ମାଡ଼ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ। ସେ ନେଇ ଆପଣଙ୍କର ସରକାର ନିଷ୍ପତ୍ତି ଓହରିଛନ୍ତି ଏବଂ ଛାତ୍ରଙ୍କର ମନ୍ତ୍ରୀଙ୍କ ଘର ସାମ୍ନା ବିକ୍ଷୋଭ ପରେ ନିଷ୍ପତ୍ତି ବଦଳିଛି। ଏବଂ ଉଚ୍ଚଶିକ୍ଷା ବିଭାଗ ବାବୁଙ୍କ କାରନାମା ଯୋଗୁଁ ସରକାର ବଦନାମ ହେଉଛନ୍ତି କି, ଏହା ବି ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ନେକ୍ସଟ ରହିଛି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ବି କଟକଣା ବର୍ତ୍ତମାନ ଉଠିଗଲା ଏବଂ ଏ ନେଇ ଆପଣଙ୍କର ବିଭାଗ ପ୍ରଶାସନ ସହିତ ତାଳମେଳ ରହୁନି। ତରବରିଆ ନିଷ୍ପତ୍ତି ଏବଂ ପ୍ରତ୍ୟାହାରକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ନେକ୍ସଟ ହେଉଛି ଆପଣ ଦେଖୁଛନ୍ତି, ଜୁନ୍ 1ରୁ କଲେଜ ଖରା ଛୁଟି ଏବଂ ପୂର୍ବ ଭଳି ସେଲ୍ଫ ଫାଇନାନ୍ସିଂ କୋର୍ସ ଚାଲିବ। ପାଠପଢ଼ା କ୍ଷତିଭରଣ ପାଇଁ ପଦକ୍ଷେପ ନିଆଯାଇଛି ଓ ଗଣଶିକ୍ଷା ପରେ ଉଚ୍ଚଶିକ୍ଷା ବିଭାଗର ଏନେଇ ନିଷ୍ପତ୍ତି। ଏବଂ ଷ୍ଟ୍ରାଇକ୍ କାହାକୁ କୁହନ୍ତି? କଂଗ୍ରେସର ତ ଛାତ୍ର କଂଗ୍ରେସ ସଫଳ ହେଲା, ଗୋଟେ ସାଂଗଠନିକ ଷ୍ଟ୍ରାଇକ୍ ଅଛି। ଏବଂ ଷ୍ଟ୍ରାଇକ୍ କାହାକୁ କୁହନ୍ତି ଏବଂ କିଭଳି ସଫଳ ହୁଅନ୍ତି, ଆପଣ ବର୍ତ୍ତମାନ ଡ୍ରାଇଭର ମାନଙ୍କଠୁ ଶିଖନ୍ତୁ। ଆପଣ ଆଶାୟୀ ଶିକ୍ଷକ ଆଶାୟୀ ବର୍ତ୍ତମାନ ଲକ୍ଷେ ଉପରେ, କିନ୍ତୁ ଷ୍ଟ୍ରାଇକ୍ କଲେ 150 ଜଣ ଆସୁଛନ୍ତି। ବର୍ତ୍ତମାନ ଆପଣଙ୍କର ଚୁକ୍ତିଭିତ୍ତିକ କର୍ମଚାରୀ 60ରୁ 65 ହଜାର, କିନ୍ତୁ ଷ୍ଟ୍ରାଇକ୍ କଲେ 1000, 2000 ଯୋଗ ଦେଉଛନ୍ତି। ତ ଥରେ ଦେଖନ୍ତୁ, 50,000 ଡ୍ରାଇଭର କିଭଳି ଭୁବନେଶ୍ୱରକୁ ଅଚଳ କରିଦେଲେ ଏବଂ ମନ୍ତ୍ରୀ ତୁରନ୍ତ ଆପଣଙ୍କର ମତାମତ ଶୁଣାଇଲେ, ଆମେ 3 ମାସରେ ଦାବି ପୂରଣ କରିବୁ ଏବଂ ସବୁ ଦାବି ପୂରଣ କରିବୁ। ଏଇ ହେଉଛି ଆପଣଙ୍କର ମାନେ ଗଣତନ୍ତ୍ର ଏବଂ ଏଇ ରହିଛି ନିଜର ହକ୍ ମାଗିବାର ଯେଉଁ ମାନେ ପ୍ରଚେଷ୍ଟା। ଏବଂ ଆପଣ ଦେଖୁଛନ୍ତି, ଦାବି ପୂରଣ ପାଇଁ ଚାରି ମନ୍ତ୍ରୀଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ ହେବ ଏବଂ 10 ଦଫା ଦାବି ନେଇ ବିଶାଳ ଗାନ୍ଧୀ ମାର୍ଗରେ ବିଶାଳ ବର୍ତ୍ତମାନ ସମାବେଶ ହେଇଥିଲା। ବିନା ଅନୁମତିରେ ରାସ୍ତାକୁ ଲହଡ଼ି ଭଳି ମାଡ଼ି ଆସି, ଏବେ ଅନୁମତି ଅବଶ୍ୟ ନେଇନାହାନ୍ତି, କିନ୍ତୁ ଆପଣ ଅନୁମତି ନେଇକି ବି ଆସୁନାହାନ୍ତି। ଓକେ, ଆଣ୍ଡ ବର୍ତ୍ତମାନ ରାଜଧାନୀ ଶ୍ୱାସରୁଦ୍ଧ ହେଇଯାଇଛି, କାହିଁକିନା 50,000 ଏକାଠି ହେଇଛନ୍ତି ଡ୍ରାଇଭର। ଏବଂ ଆପଣ ଜାଣିଛନ୍ତି, ଲୋଅର PMG fill up ହେଇ ଆପଣଙ୍କର MLA ମାନଙ୍କର ଏବଂ ସଚିବମାନଙ୍କର କ୍ୱାର୍ଟର ସାମ୍ନାରେ ସେମାନେ ଫୁଲ୍ ହେଇଯାଇଥିଲେ, ଏଭଳି ଭିଡ଼ ଦେଖାଯାଇଥିଲା। ଏବଂ ପୁଣି ବଢ଼ିଲା ପ୍ରଥମ ପର୍ଯ୍ୟାୟ ଜେଇ ମେନ୍ ଅବଧି ଏବଂ ଆପଣ ଯେଉଁମାନେ ଆବେଦନ କରିନାହାନ୍ତି, ଆବେଦନ କରିପାରିବେ। 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି।
ନେକ୍ସଟ ରହିଛି କରୋନା। ପୁଣି ଡରାଇଲା କରୋନା ମହାମାରୀ। ଦିନକରେ 90% ଆକ୍ରାନ୍ତ ବଢ଼ିଛନ୍ତି। ଦିଲ୍ଲୀ ପରେ ହରିୟାଣା ଏବଂ ୟୁପିରେ ବର୍ତ୍ତମାନ ସର୍ବାଧିକ ଏବଂ 7 ଜିଲ୍ଲାରେ ମାସ୍କ ପିନ୍ଧିବା ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶାରେ ମଧ୍ୟ ଆପଣ ମାସ୍କ ପିନ୍ଧନ୍ତୁ ଆଜ୍ଞା। ସ୍କୁଲ, କଲେଜ, ଯାହା ବି ଆପଣ ବଜାର ଘାଟ ଯେଉଁଠି ବି ଯାଉଛନ୍ତି, ମାସ୍କ ପରିଧାନ କରନ୍ତୁ। ନେକ୍ସଟ ରହିଛି ଆପଣଙ୍କର ବଢ଼ିପାରେ ଇପିଏଫ୍ ବେତନ ସୀମା ଏବଂ 15,000ରୁ 21,000 ଟଙ୍କା ପର୍ଯ୍ୟନ୍ତ କରିବାକୁ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଉପରେ ବିଚାର କରୁଛି ଇପିଏଫ୍ଓ। ଅବସରକାଳୀନ ଯୋଜନା ଅଧୀନକୁ ଆସିପାରେ ଅଧିକ କର୍ମଚାରୀ, ଆପଣ ଦେଖିପାରୁଛନ୍ତି, ଏବଂ ଉପକୃତ ହେବେ 75 ଲକ୍ଷ କର୍ମଚାରୀ। ଅବ୍ୟବସ୍ଥାରେ ଚାଲିଛି ରୁଟିଶିଳା ସରକାରୀ ଉଚ୍ଚ ବିଦ୍ୟାଳୟ। ଜଣେ ରୋଷେଇଆରେ ଚାଲିଛି ରୋଷେଇ। ବିଦ୍ୟାଳୟ ନାହିଁ ଶୌଚାଳୟ। ଆଖି ବୁଜି ଦେଇଛି ବିଭାଗ। ସେଥିରେ ଆପଣଙ୍କର ଗଣଶିକ୍ଷା ବିଭାଗର ବାବା। ତହସିଲ କର୍ମଚାରୀ ମରୁଡ଼ି, ମିଳୁନି ତ୍ୱରିତ ସେବା। ସବୁଠି ଆଜ୍ଞା ଆମେ ବହୁତ ଦେଖାଉଛୁ, ଡାକ୍ତର ମରୁଡ଼ି ଦେଖାଉଛୁ ଆପଣଙ୍କୁ, ଓକିଲ, ଆପଣଙ୍କର ଜଜେସ୍ ବି ନାହାନ୍ତି ଏବଂ ତହସିଲରେ କର୍ମଚାରୀ ନାହାନ୍ତି, ବୋର୍ଡ଼ ଅଫିସରେ କର୍ମଚାରୀ ନାହାନ୍ତି, ଆପଣ ମେଡ଼ିକାଲରେ କର୍ମଚାରୀ ନାହାନ୍ତି, ଆପଣଙ୍କର ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ତେବେ କର୍ମଚାରୀ ଅଛନ୍ତି କେଉଁଠି? ଓଡ଼ିଶାର ଉନ୍ନତି କରିବ କିଏ? ବଡ଼ ବ୍ୟବସ୍ଥା, ନିଯୁକ୍ତି ନାହିଁ। ବାସ୍ତବିକ ଚିତ୍ର, 1% ନିଯୁକ୍ତି ମିଳିନି। ନିୟୋଜନ କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ ନିରର୍ଥକ। ବ୍ୟବସାୟିକ ଶିକ୍ଷା ପ୍ରତି ମୁହଁ, ବୈଷୟିକ ଶିକ୍ଷା ପ୍ରତି ମୁହଁ ମୋଡ଼ୁଛନ୍ତି ଛାତ୍ରଛାତ୍ରୀ। ଅଣ ଓଡ଼ିଆ ଠିକା ସଂସ୍ଥା ପ୍ରତି ଲୋଭ ବଢ଼ିଛି, କାହିଁକିନା ଆପଣ ଜାଣିଛନ୍ତି ରାଜ୍ୟ ସରକାର ମିଛ ଡାଟା ଉପସ୍ଥାପନ କରିବାରେ ମାହିର। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଡିକ୍ଲାର କଲେ ଆମେ ଓଡ଼ିଶାରେ 1% ବେକାରୀ। ତେବେ ଏକ କାହାକୁ କୁହାଯିବ? ଏ କେଉଁମାନେ ଯେଉଁମାନେ ଟ୍ରେନିଂ ନେଇଛନ୍ତି, ବିଭିନ୍ନ ଆପଣଙ୍କର ପ୍ରଫେସନାଲ ଟ୍ରେନିଂ ହେଉ, ଆପଣଙ୍କର ଇଞ୍ଜିନିୟରିଂ ଟ୍ରେନିଂ ହେଉ, ତା ସହିତ ନିଜ ନାମରେ ପଞ୍ଜୀକରଣ କରିଛନ୍ତି, ତାପରେ ବି ଚାକିରି ପାଉନାହାନ୍ତି। ଆଜିର ବୋର୍ଡ଼ ୱେବସାଇଟ୍ରେ ମିଳିବ ଆଡ଼ମିଟ୍ କାର୍ଡ଼। ସମେଟିଭ୍ ଟୁ ଆସେସମେଣ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲେ ୟୁକ୍ରେନ୍ ଫେରନ୍ତା ଡାକ୍ତର ଛାତ୍ର ଏବଂ ସେମାନଙ୍କ ଦାବି ରହିଛି ସେମାନଙ୍କ କୋର୍ସ କିଭଳି ପୂରଣ କରାଯିବ, ସେ ନେଇ ବ୍ୟବସ୍ଥା କରାଯାଉ। Board of Secondary Education Odisha ପକ୍ଷରୁ ପ୍ରେସ୍ ନୋଟ୍ ରିଲିଜ୍ କରାଯାଇଛି ସମେଟିଭ୍ ଆସେସମେଣ୍ଟ ଟୁର ଆଡ଼ମିଟ୍ କାର୍ଡ଼ ନେଇ ଏବଂ ଆପଣଙ୍କର 19/4ରେ ଦିନ 10ଟା ସମୟରୁ ଆଭେଲେବଲ୍ ହେଇଯାଇଛି। School code and password use କରି ଆପଣ ଡାଉନଲୋଡ଼ କରିପାରିବେ। ଏବଂ ଏ ରହିଛି ଆପଣଙ୍କର Ramsis Hazra, IAS, President of BSE Odisha. ଚିଠି ରହିଛି to conduct class 6 examination and 2021-22 and SOSC examination 2021, and ଏଠି ଆପଣଙ୍କର 29/4ରୁ କରାଯିବ 7/5 ପର୍ଯ୍ୟନ୍ତ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଏନ୍ଟିପିସିର ଆଡ଼ମିଟ୍ କାର୍ଡ଼ ବହୁତ ଶୀଘ୍ର ଇସ୍ୟୁ କରାଯିବ, ଯେଉଁଟାକି ଆପଣ ପାଇପାରିବେ। 5 ମେରୁ ଆପଣ ଏନ୍ଟିପିସିର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ଯେଉଁମାନେ ସେକେଣ୍ଡ ଫେଜ୍ ପାଇଁ ୱେଟ୍ କରୁଛନ୍ତି ଏକ୍ଜାମ୍। ଆଣ୍ଡ ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଚିଠି ରହିଛି, ଆପଣ ଦେଖୁଛନ୍ତି, ସୁରେଶ କୁମାର ମହାପାତ୍ର, ଚିଫ୍ ସେକ୍ରେଟାରୀ ଅଫ୍ ଓଡ଼ିଶା। ରହିଛି ଆପଣଙ୍କର discussion issue of contractual employment association, old pension scheme, okay, and ଆପଣଙ୍କର ଆବୋଲିସ୍ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍, ଏସବୁ ଉପରେ ଆଲୋଚନା ପାଇଁ ଚିଠି କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏ ନେଇ ପ୍ରପର ଆଲୋଚନା ହେଉ ଫୋରମରେ ଏବଂ ସରକାର ଏହାକୁ ମାନନ୍ତୁ, ପଜିଟିଭ୍ ରେସ୍ପନ୍ସ ଦିଅନ୍ତୁ, ଏହା ହିଁ ଆମର ଆଶା ରହିବ। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ। ଚିଠି ରହିଛି ସବୁ HM ମାନଙ୍କୁ ବିଲ୍ ସବମିଟ୍ କରିବା ପାଇଁ, କାହିଁକିନା ମାର୍ଚ୍ଚ ମାସର ବର୍ତ୍ତମାନ ପଇସା ସବମିଟ୍ ହେଇଯାଇଥିଲା। Submission pay bill of March, month of April 2022 March submit ହେଇଯାଇଥିଲା। ବର୍ତ୍ତମାନ ଏପ୍ରିଲର ପଇସା ଦିଆଯିବ। 21 ତାରିଖ, 22 ତାରିଖ ଭିତରେ ସବମିଟ୍ କରିବା ପାଇଁ କୁହାଯାଇଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆଉ କେତେକ ଜାଗାରେ ଆପଣଙ୍କର କଟକର ଆପଣ ଦେଖୁଛନ୍ତି 20, 21, 22ରେ ସବମିଟ୍ କରିବା ପାଇଁ କୁହାଯାଇଛି, ଅର୍ଥାତ୍ ଦରମା ମିଳିବ। ନେକ୍ସଟ ରହିଛି ଆପଣଙ୍କର reopening the post matric scholarship the year 2021-22। ତ ଏଇଟା ଆପଣଙ୍କର ଆପ୍ଲାଏ, ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିପାରିବେ 12/4/2022ରୁ 17/4/2022 ପର୍ଯ୍ୟନ୍ତ ଏବଂ ଇନଷ୍ଟିଟ୍ୟୁସନ୍ 12/4/2022ରୁ 19/4 ଆଣ୍ଡ ଡିଷ୍ଟ୍ରିକ୍ଟ 12/4/2022ରୁ 21/4/2022। ଏ ରହିଛି ଡେଡ଼ଲାଇନ୍। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏକ୍ସପିରିଏନ୍ସ। ବିଦାୟ ଦିଅନ୍ତୁ।